ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଗତଥର ଆମେ ଶୁଣିଥିଲେ ସ୍ୟମନ୍ତକ ମଣିର କଥା ଏବଂ ତାର ପରବର୍ତ୍ତୀ କଥା ଆଜି ଆମେ ଶୁଣିବା। ପାଣ୍ଡବମାନଙ୍କୁ ପୋଡ଼ିଦେବା ପାଇଁ ଦୁର୍ଯ୍ୟୋଧନ ଯେଉଁ ଚକ୍ରାନ୍ତ କରିଥିଲା, ଲାକ୍ଷାଗୃହରେ ତାଙ୍କୁ ରଖି, ସେଥିରୁ ପାଣ୍ଡବମାନେ ସୁରକ୍ଷିତ ବାହାରିଗଲେ ଏବଂ ତାପରେ ଆଉ କିଛି ଦିନ ଗୁପ୍ତ ଭାବରେ ରହିଲେ ସେମାନେ ବଣ ଜଙ୍ଗଲ ମଧ୍ୟରେ ବା ବିଭିନ୍ନ ବସତି ମଧ୍ୟରେ। ସମୟକ୍ରମେ ଦ୍ରୌପଦୀଙ୍କର ସ୍ୱୟଂବର ହୁଏ ଏବଂ ଦ୍ରୌପଦୀଙ୍କ ସହିତ ପାଣ୍ଡବମାନଙ୍କର ବିବାହ ହୁଏ। ଏକଥା ଜାଣିପାରି ଭୀଷ୍ମ ତଥା ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ନେଇ ଆସନ୍ତି ବା ଫେରାଇ ଆଣନ୍ତି ହସ୍ତିନାପୁରକୁ ଏବଂ ସମୟକ୍ରମରେ ରାଜ୍ୟକୁ ଭାଗ କରି ଇନ୍ଦ୍ରପ୍ରସ୍ଥକୁ ସେମାନେ ଦିଅନ୍ତି ପାଣ୍ଡବମାନଙ୍କୁ। ପାଣ୍ଡବମାନେ ଯାଇ ଇନ୍ଦ୍ରପ୍ରସ୍ଥରେ ନିଜର ରାଜଧାନୀ ସ୍ଥାପନ କରି ସେହି ଜାଗାରେ ରାଜୁତି କରୁଥାନ୍ତି। କୃଷ୍ଣ ମଧ୍ୟ ସମୟ ସମୟରେ ଆସୁଥାନ୍ତି ପାଣ୍ଡବମାନଙ୍କ ପାଖକୁ। ଠିକ୍ ସେହିପରି ଦିନେ କୃଷ୍ଣ ଭାବିଲେ ଯେ ବହୁତ ଦିନ ହେଇଗଲାଣି ମୁଁ ଯାଇନି ପାଣ୍ଡବମାନଙ୍କ ପାଖକୁ। ତେଣୁ ସାତ୍ୟକୀ ଇତ୍ୟାଦି ଯୋଦ୍ଧାମାନଙ୍କୁ ନେଇ ଏବଂ କିଛି ସୈନ୍ୟ ସାମନ୍ତଙ୍କୁ ନେଇ ସେ ଆସିଲେ ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥଙ୍କୁ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ଦେଖି ଅନେକ ଖୁସି ହେଲେ। ଶ୍ରୀକୃଷ୍ଣଙ୍କର ପିଇସି କୁନ୍ତି ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖି ଆନନ୍ଦରେ ବା ଖୁସିରେ ତାଙ୍କ ଆଖିରୁ ଅଶ୍ରୁ ବାହାରି ଆସିଲା। ଏ ଶ୍ରୀକୃଷ୍ଣ ସେଇ ଜାଗାରେ ବା ଇନ୍ଦ୍ରପ୍ରସ୍ଥରେ କିଛି ଦିନ ଅବସ୍ଥାନ କଲେ, କିଛି ମାସ ଅବସ୍ଥାନ କଲେ। ଥରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଯାଇଛନ୍ତି ବୁଲିବା ପାଇଁ। ବଣ ଜଙ୍ଗଲରେ ବୁଲୁଛନ୍ତି ଏବଂ ବୁଲି ବୁଲି ଉଭୟଙ୍କୁ ଶୋଷ ଲାଗିଲା। ପାଣି ପିଇବା ପାଇଁ ସେମାନେ ଆସି ପହଞ୍ଚିଲେ ଯମୁନା ନଦୀ କୂଳରେ। ଯମୁନାର ପାଣିକୁ ଆକଣ୍ଠ ପାନ କରି ଦୁହେଁ ନିଜର ତୃଷ୍ଣା ନିବାରଣ କଲେ ଏବଂ ସେତେବେଳକୁ ସନ୍ଧ୍ୟା ଆସି ସାରିଥାଏ। ସେମାନେ ଜହ୍ନ ଆଲୁଅରେ ଦେଖିଲେ ଯେ ଅଦୂରରେ ଏକ ସୁନ୍ଦରୀ ଯୁବତୀ ସେଇ ଯମୁନା ନଦୀ କୂଳରେ ବୁଲୁଛନ୍ତି। ଦୁଇ ଜଣ ସେ ସୁନ୍ଦରୀ ଯୁବତୀଙ୍କୁ ଯମୁନା ନଦୀ କୂଳରେ ଏତେ ରାତିରେ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଶ୍ରୀକୃଷ୍ଣଙ୍କର ଇଶାରାରେ ଅର୍ଜୁନ ଯାଇ ପଚାରିଲେ ସେ ଯୁବତୀଙ୍କୁ ଯେ ଆପଣ କିଏ ଦେବୀ? ଆପଣ ଏପରି ଏକ ନିକାଞ୍ଚନ ସ୍ଥାନରେ ଏକାଟିଆ କ'ଣ ପାଇଁ ଭ୍ରମଣ କରୁଛନ୍ତି? ସେ ଦେବୀ ଜଣକ କହିଲେ, ମୁଁ ହେଉଛି ସୂର୍ଯ୍ୟ ଦେବତାଙ୍କର ଝିଅ, ମୋ ନାଁ ହେଉଛି କାଳିନ୍ଦୀ ଏବଂ ମୁଁ ମନେ ମନେ ଭଗବାନ ନାରାୟଣ, ଯିଏକି ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମୁଁ ତାଙ୍କୁ ବିବାହ କରିବା ପାଇଁ ପଣ କରିଛି। ତେଣୁ ନାରାୟଣଙ୍କୁ ପାଇବା ପାଇଁ ମୁଁ ଏଇ ଜାଗାରେ ତପସ୍ୟାରେ ରହିଛି ଏବଂ ମୋର ପିତା ସୂର୍ଯ୍ୟଦେବ ଏଇ ନଦୀ ମଧ୍ୟରେ ମୁଁ ରହିବା ପାଇଁ ଏକ ସୁନ୍ଦର ଘର କରିଦେଇଛନ୍ତି, ଉପଯୁକ୍ତ ଘର କରିଦେଇଛନ୍ତି। ମୁଁ ସେହି ଜାଗାରେ ରହି ନାରାୟଣଙ୍କୁ ପାଇବା ପାଇଁ ତପସ୍ୟା କରୁଛି। ଏହି ସମୟରେ ଶ୍ରୀକୃଷ୍ଣ ନିଜେ ଆସି ପହଞ୍ଚିଗଲେ ଦେବୀ କାଳିନ୍ଦୀଙ୍କ ସାମ୍ନାରେ। କାଳିନ୍ଦୀ ଦେବୀ ତାଙ୍କର ତପସ୍ୟାର ଶକ୍ତି ଏତେ ମାତ୍ରାରେ ଆସିଯାଇଥିଲା ଯେ ଶ୍ରୀକୃଷ୍ଣଙ୍କୁ ଦେଖି ସେ ଜାଣିପାରିଲେ ଏ ହେଉଛନ୍ତି ସ୍ୱୟଂ ନାରାୟଣ। ପ୍ରଣିପାତ କଲେ ଶ୍ରୀକୃଷ୍ଣଙ୍କୁ ଏବଂ ତାଙ୍କ ସହିତ ଯିବା ପାଇଁ ବା ତାଙ୍କୁ ବିବାହ କରିବାର ଇଚ୍ଛା ପ୍ରକଟ କଲେ। ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ରଥରେ ନେଇ ଆସିଲେ ଏବଂ ତାପରେ ଯେତେବେଳେ ଶ୍ରୀକୃଷ୍ଣ ଯାଇ ପହଞ୍ଚିଲେ ଦ୍ୱାରକାରେ, କାଳିନ୍ଦୀଙ୍କ ସହିତ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଆଉ ଏକ କଥା, ଶ୍ରୀକୃଷ୍ଣ ସେତେବେଳେ ଥାଆନ୍ତି ଇନ୍ଦ୍ରପ୍ରସ୍ଥରେ। ଥରେ ଅଗ୍ନି ଦେବତାଙ୍କର ଇଚ୍ଛା ହେଲା ଖାଣ୍ଡବ ବନକୁ ଭୋଜନ କରିବା ପାଇଁ, କିନ୍ତୁ ଖାଣ୍ଡବ ବନର ରକ୍ଷାକର୍ତ୍ତା ଥିଲେ ଦେବରାଜ ଇନ୍ଦ୍ର। ତେଣୁ ଅଗ୍ନିଦେବ ସାହସ କରିପାରୁନଥାନ୍ତି ଖାଣ୍ଡବ ପ୍ରସ୍ଥକୁ ଯିବା ପାଇଁ ବା ଖାଣ୍ଡବ ବନକୁ ଯିବା ପାଇଁ। ତେଣୁ ସେ ଯାଇ ସାହାଯ୍ୟ ଲୋଡ଼ିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଆଜ୍ଞା ଅନୁସାରେ ଅର୍ଜୁନ ଆସିଲେ ଅଗ୍ନିଦେବଙ୍କୁ ସାହାଯ୍ୟ କରିବା ପାଇଁ। ଅର୍ଜୁନ ଠିଆ ହୋଇ ରହିଲେ ଖାଣ୍ଡବ ବନର ସମ୍ମୁଖ ଭାଗରେ ଏବଂ ଅଗ୍ନିଦେବ ଦହନ କଲେ ଖାଣ୍ଡବ ବନକୁ। ଯେତେବେଳେ ଖାଣ୍ଡବ ବନକୁ ଅଗ୍ନିଦେବ ଦହନ କରିସାରିଲେ, ଖୁସି ହୋଇ ସେ ଅର୍ଜୁନଙ୍କୁ କେତେକ ଉପହାର ଦେଲେ ଏବଂ ସେହି ଉପହାର ମଧ୍ୟରେ ଥିଲା ଅର୍ଜୁନଙ୍କର ପ୍ରିୟ ଗାଣ୍ଡିବ ଧନୁ, କପିଧ୍ୱଜ ରଥ, ଅକ୍ଷୟ ତୁଣୀର, ଯାହା ମଧ୍ୟରୁ କେବେ ଶର ସରୁ ନଥିଲା, ଏବଂ ଅଭେଦ୍ୟ ବର୍ମ। ଅଭେଦ୍ୟ ବର୍ମ କହିଲେ ଏହା ଏପରି ଏକ ସାଞ୍ଜୁ ଯାହା ମଧ୍ୟକୁ କୌଣସି ବି ଶର ପ୍ରବେଶ କରିପାରିବ ନାହିଁ। କିନ୍ତୁ ଯେତେବେଳେ ଅର୍ଜୁନ ଖାଣ୍ଡବ ବନକୁ ଜଗି ରହିଥିଲେ, ସେଇ ଖାଣ୍ଡବ ବନରେ ମୟ ନାମକ ଜଣେ ମାୟାବୀ ରାକ୍ଷସ ରହୁଥିଲା। ତା ଉପରେ ଦୟା ପାଇ ମୟକୁ ଅର୍ଜୁନ ଜୀବନଦାନ ଦେଇଥିଲେ ବା ଅଗ୍ନିରେ ଯେତେବେଳେ ସମ୍ପୂର୍ଣ୍ଣ ଖାଣ୍ଡବ ବନ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା, ମୟ ସେଇ ଜାଗାରୁ ସୁରକ୍ଷିତ ଭାବରେ ବାହାରି ଯାଇଥିଲା। ତେଣୁ ଯେହେତୁ ସେ ମାୟାବୀ ଥିଲା, ଅର୍ଜୁନ ତା ପ୍ରତି ଯେଉଁ ଉପକାର କରିଥିଲେ, ସେଇ ଉପକାରର ଋଣ ପରିଶୋଧ କରିବା ପାଇଁ ସେ ଇନ୍ଦ୍ରପ୍ରସ୍ଥରେ ଆସି ଏକ ମାୟାନଗରୀ ନିର୍ମାଣ କରିଥିଲା।
ଯେଉଁ ମାୟାନଗରୀକୁ କି ଦୁର୍ଯ୍ୟୋଧନ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଜଳ ତାକୁ ସ୍ଥଳ ଭଳି ଦେଖାଯାଉଥିଲା, ସ୍ଥଳ ତା ମଧ୍ୟରେ ଜଳ ଭଳି ପ୍ରତୀୟମାନ ହେଉଥାଏ। ତେବେ ଆଉ ଏକ କଥା, ବିନ୍ଦ ଏବଂ ଅନୁବିନ୍ଦ ନାମକ ଶ୍ରୀକୃଷ୍ଣଙ୍କର ଦୁଇ ଜଣ ଦୂର ସମ୍ପର୍କୀୟ ପିଇସି ପୁଅ ଭାଇ ଥିଲେ। ତାଙ୍କର ଜଣେ ଭଉଣୀ ଥିଲା, ତାଙ୍କର ନାମ ଥିଲା ମିତ୍ରବିଦ୍ୟା। ଏବଂ ମିତ୍ରବିଦ୍ୟା ଶ୍ରୀକୃଷ୍ଣଙ୍କୁ ମନେ ମନେ ବିବାହ କରିବା ପାଇଁ ଭାବୁଥିଲେ ବା ଚାହୁଁଥିଲେ। ତେଣୁ ଏକ ସ୍ୱୟଂବର ସଭାରେ ଯେତେବେଳେ ମିତ୍ରବିଦ୍ୟା ଆସନ୍ତି ଶ୍ରୀକୃଷ୍ଣଙ୍କର ଗଳାରେ ବରଣମାଳ ପକାଇବା ପାଇଁ, ଦୁଇ ଭାଇ ତାଙ୍କୁ ମନା କରନ୍ତି। ମିତ୍ରବିଦ୍ୟାଙ୍କର ଇଚ୍ଛା ଅଛି ବୋଲି ଜାଣି ଶ୍ରୀକୃଷ୍ଣ ତାଙ୍କୁ ସେହି ଜାଗାରୁ ସମସ୍ତଙ୍କ ସମ୍ମୁଖରେ ନେଇ ଆସିଥାନ୍ତି ଦ୍ୱାରକା ଏବଂ ଦ୍ୱାରକାରେ ଆସି ସେ ମିତ୍ରବିଦ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ। ଅନ୍ୟ ଏକ ଘଟଣାକ୍ରମରେ ସେତେବେଳେ ଅଯୋଧ୍ୟାର ରାଜା ଥାନ୍ତି ରାଜା ନଗ୍ନଜିତ ଏବଂ ତାଙ୍କର କନ୍ୟାଙ୍କ ନାମ ଥିଲା ସତ୍ୟା। ଦେଖିବା ପାଇଁ ସୁନ୍ଦରୀ, ଗୁଣରେ ମଧ୍ୟ ସେହିପରି ବୁଦ୍ଧିମତୀ। ଏବଂ ରାଜା ନଗ୍ନଜିତ ଏକ ସର୍ତ୍ତ ରଖିଥିଲେ ଯେ ତାଙ୍କ ପାଖରେ 7ଟି ଷଣ୍ଢ ସେ ରଖିଥିଲେ ଏବଂ ତାଙ୍କର ସର୍ତ୍ତ ଏହା ଥିଲା ଯେ ଯେଉଁ ଷଣ୍ଢ, ଯେଉଁ ବୀର ଯୁବକ ଏହି ସମସ୍ତ ଷଣ୍ଢମାନଙ୍କୁ ପରାସ୍ତ କରିବ, ତାଙ୍କୁ ହିଁ ସେ ତାଙ୍କର କନ୍ୟା ସତ୍ୟାଙ୍କୁ ଦେବେ। ତେବେ ଥରେ ଯାଇ ଶ୍ରୀକୃଷ୍ଣ ପହଞ୍ଚିଲେ ରାଜା ନଗ୍ନଜିତଙ୍କ ପାଖରେ ଏବଂ ଶ୍ରୀକୃଷ୍ଣ ଇଚ୍ଛା ପ୍ରକଟ କଲେ ଯେ ଦେବୀ ସତ୍ୟାଙ୍କୁ ବିବାହ କରିବା ପାଇଁ। ରାଜା ନଗ୍ନଜିତ ମଧ୍ୟ ଶ୍ରୀକୃଷ୍ଣଙ୍କ ପରି ବୀରଙ୍କୁ ଜାମାତା ରୂପରେ ପାଇ ଖୁସି ନିଜକୁ ମନେ କରିବେ ବୋଲି ଭାବୁଥିଲେ, କିନ୍ତୁ ହଠାତ୍ ତାଙ୍କର ମନେ ପଡ଼ିଲା ତାଙ୍କର ପଣ କଥା। ପ୍ରତିଜ୍ଞା ତ କରିଛନ୍ତି। ସେ କହୁଛନ୍ତି ଯେ ଆପଣ, ମୁଁ ଜାଣିଛି ଆପଣ ହେଲେ ସ୍ୱୟଂ ଭଗବାନ, ଆପଣଙ୍କ ପରି ଦେବପୁରୁଷଙ୍କୁ, ଦିବ୍ୟ ପୁରୁଷଙ୍କୁ କିଏ ବା ନିଜର ଝିଅ ଦେବା ପାଇଁ ନ ଚାହିଁବ? କିନ୍ତୁ ମୁଁ ପ୍ରତିଜ୍ଞା କରିଛି, ଆପଣ ଏ ଷଣ୍ଢମାନଙ୍କୁ ପରାସ୍ତ କରନ୍ତୁ ଏବଂ ମୋର କନ୍ୟାକୁ ବିବାହ କରନ୍ତୁ। ସେଇଆ ହେଲା। ଶ୍ରୀକୃଷ୍ଣ ଷଣ୍ଢମାନଙ୍କ ପାଖକୁ ଯାଇ, ନିଜ ପ୍ରଭୁ ତ ସ୍ୱୟଂ ପ୍ରଭୁ ନା, କେଉଁ ଷଣ୍ଢ ତାଙ୍କ ସାମ୍ନାରେ କେତେ ସମୟ ତିଷ୍ଠିବ? କ୍ଷଣିକେ ମାତ୍ରକେ ସମସ୍ତ ଷଣ୍ଢଙ୍କୁ ସେ ପରାସ୍ତ କରି ତାଙ୍କୁ ବାନ୍ଧିଦେଲେ ଏବଂ କନ୍ୟା ସତ୍ୟାଙ୍କୁ ନଜିତ ଅତି ଆଡ଼ମ୍ବରର ସହିତ ଶ୍ରୀକୃଷ୍ଣଙ୍କ ସହିତ ବିବାହ କରିଦେଲେ। ଅନେକ ଯାନି ଯୌତୁକ, ହାତୀ ଘୋଡ଼ା, ଧନ ସମ୍ପଦ ଦେଇ ଯେତେବେଳେ ସେ ନିଜର ଜାମାତା ଏବଂ କନ୍ୟାଙ୍କୁ ବିଦାୟ ଦେଉଛନ୍ତି, ସେହି ସମୟରେ ଯେଉଁ ରାଜାମାନେ ଆଗରୁ ଷଣ୍ଢମାନଙ୍କ ଠାରୁ ହାରିଯାଇ ସତ୍ୟାଙ୍କୁ ବିବାହ କରିପାରିନଥିଲେ, ସେମାନେ ସମସ୍ତେ ମିଳିତ ଭାବରେ ଆସି ଶ୍ରୀକୃଷ୍ଣଙ୍କୁ ବାଧା ଦେଲେ। ଶ୍ରୀକୃଷ୍ଣଙ୍କ ସାମ୍ନା ସମ୍ମୁଖରେ ବା ସୁଦର୍ଶନ ଚକ୍ରର ସମ୍ମୁଖରେ ସେମାନେ କେତେ କ୍ଷଣ ବା ତିଷ୍ଠିବେ? ସେଇଆ ହିଁ ହେଲା। ଅଳ୍ପ ସମୟ ମଧ୍ୟରେ ସେମାନେ ସମସ୍ତେ ପରାସ୍ତ ହେଲେ ଏବଂ ଶ୍ରୀକୃଷ୍ଣ ଏବଂ ସତ୍ୟା ଆସି ପହଞ୍ଚିଲେ ଦ୍ୱାରକାରେ। ଆଉ ଏକ କଥା, କେକେୟ ଦେଶର ରାଜା ଥିଲେ ଶ୍ରୁତକୀର୍ତ୍ତି। ତାଙ୍କର କନ୍ୟାଙ୍କ ନାମ ଥିଲା ଭଦ୍ରା। ନିଜର ପୁତ୍ରମାନଙ୍କ ସହିତ ଆଲୋଚନା କରି ଅତି ସୁରୁଖୁରୁରେ ଭଦ୍ରାଙ୍କ ସହିତ ସେ ଶ୍ରୀକୃଷ୍ଣଙ୍କର ବିବାହ ମଧ୍ୟ କରାଇ ଦେଇଥିଲେ। ଏବଂ ସେହି ସମୟରେ ମଦ୍ର ଦେଶର ରାଜା ଥିଲେ ଏବଂ ତାଙ୍କର କନ୍ୟାଙ୍କ ନାମ ଥିଲା ଲକ୍ଷ୍ମଣା। ଏବଂ ମଦ୍ର ଦେଶର ରାଜାଙ୍କର କନ୍ୟାଙ୍କ ନାମ ଲକ୍ଷ୍ମଣା ଥିଲା। ଏବଂ ମଦ୍ର ରାଜାଙ୍କର ଗୋଟିଏ ସର୍ତ୍ତ ରହିଥିଲା ଯେ ଯେଉଁ ବୀର ଏକ ବିରାଟ ବଡ଼ ଚକର ଅଖ ମଧ୍ୟ ଦେଇ ଶର ମାରି ତା ମଧ୍ୟରେ ଥିବା ମାଛକୁ ମାରି ଦେଇପାରିବ, ସେଇ ବୀର ସହିତ ସେ ତାଙ୍କର କନ୍ୟା ଲକ୍ଷ୍ମଣାଙ୍କର ବିବାହ କରିବେ। ଏବଂ ଶ୍ରୀକୃଷ୍ଣ ଯାଇ ଗୋଟିଏ ଶରରେ ସେଇ ଯାହା ଥିଲା, ଯେଉଁ ମାଛ ଥିଲା, ତାକୁ ଚକମାନଙ୍କର ଅର ମଧ୍ୟ ଦେଇ ଶର ମାରି ସେ ମାଛକୁ ମାରି ଦେଇଥିଲେ ଏବଂ ସେ ସ୍ୱୟଂବରରେ ସେ ଲକ୍ଷ୍ମଣାଙ୍କୁ ବିବାହ କରିଥିଲେ। ଏବଂ ଏହିପରି ଭାବରେ ଶ୍ରୀକୃଷ୍ଣଙ୍କର 8 ପାଟରାଣୀ ବା ଅଷ୍ଟ ପାଟରାଣୀ ବା ଅଷ୍ଟମହିଷୀ ବୋଲି ଆମେ ତାଙ୍କୁ କହିପାରିବା ଥିଲେ। ତେବେ ତାପରର କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।